ନମସ୍କାର, ସୁପରଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିବେକ। ବାପ ଗଭର୍ନର ହେଲେ ପୁଅ ବି ଗଭର୍ନର, ଆଉ ଗଭର୍ନରର ପୁଅ ବୋଲି ଆଇନ ମଧ୍ୟ ତାଙ୍କ ହାତରେ। ରାଜଭବନ ଭିତରେ ଓଡ଼ିଆ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କ ଉପରେ ମର୍ମନ୍ତୁଦ ଆକ୍ରମଣ କଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସଙ୍କ ସୁପୁତ୍ର ଲଳିତ ଦାସ। ରାଜଭବନ ଭିତରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲା ପରେ ଜୀବନରୁ ମାରିଦେବା ପାଇଁ ଧମକ ଦେଲେ ରାଜ୍ୟପାଳଙ୍କ ସୁପୁତ୍ର ଲଳିତ। ଏକଥା ଆମେ କହୁନୁ, ଏକଥା ନିଜେ ଭିକ୍ଟିମ୍ ଅର୍ଥାତ୍ ପୀଡ଼ିତ ଓଡ଼ିଆ ଏସ୍ଓ ବୈକୁଣ୍ଠ ପ୍ରଧାନ ପୁରୀ ଥାନାରେ ଅଭିଯୋଗ ଆଣିଛନ୍ତି। ଏନେଇ ବୈକୁଣ୍ଠ ପ୍ରଧାନଙ୍କ ସ୍ତ୍ରୀ ସମାନ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସମ୍ମୁଖରେ। ତେବେ କାହିଁକି ଘଟିଲା ଏଭଳି ଏକ ଘଟଣା, ତାହା ମୁଁ ଜଣାଇବାକୁ ଚାହୁଁଛି। ରାଜ୍ୟପାଳଙ୍କ ପୁଅ ଲଳିତ ଦାସଙ୍କ ଦରକାର ଥିଲା ଲକ୍ଜରୀ ଗାଡ଼ି ଏବଂ ଲକ୍ଜରୀ ଗାଡ଼ି ନ ନେବା ହେତୁ ଲଳିତ ଦାସ ରାଗିକି କୋପାନଳ ହେଲେ ଏବଂ ସବୁ ରାଗ ସୁଝେଇଲେ ଓଡ଼ିଆ ଏସ୍ଓ ବୈକୁଣ୍ଠ ପ୍ରଧାନଙ୍କ ଉପରେ। କାହିଁକି ମୋ ପାଇଁ ଲକ୍ଜରୀ କାର୍ ନିଆଗଲାନି, ଏଥିପାଇଁ ରାଗିଥିଲେ ରାଜ୍ୟପାଳଙ୍କ ପୁଅ ଲଳିତ ଦାସ। ଆଉ ସେଇ ରାଗକୁ ସୁଝେଇଥିଲେ କାର୍ଯ୍ୟରତ ଏସ୍ଓ ଅଧିକାରୀ ବୈକୁଣ୍ଠ ପ୍ରଧାନଙ୍କ ଉପରେ। 7 ତାରିଖ ରାତିରେ ବୈକୁଣ୍ଠ ପୁରୀ ରାଜଭବନରେ କାର୍ଯ୍ୟରତ ଥିବାବେଳେ ଅଫିସ ଭିତରୁ ଡାକି ଆଣି ମାଡ଼ ମାରିଥିଲେ ରାଜ୍ୟପାଳଙ୍କ ପୁଅ ଲଳିତ ଓ ତାଙ୍କ ସହିତ ଆଉ 5 ଜଣ ବ୍ୟକ୍ତିବିଶେଷ ମଧ୍ୟ ଏହି ଘଟଣା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିଲେ। ରାଜ୍ୟପାଳଙ୍କ ପୁଅ ଆଉ ଅନ୍ୟ 5 ଜଣ ବ୍ୟକ୍ତି ମଧ୍ୟ ଏହି କାର୍ଯ୍ୟକ୍ରମରେ ବା ଏହି ଘଟଣାରେ ପୁରାପୁରି ଭାବରେ ସମ୍ପୃକ୍ତ ଅଛନ୍ତି। ଏମାନେ ମିଶି ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କୁ ଅକଥନୀୟ ଅତ୍ୟାଚାର କରିଥିଲେ। ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲେ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ଓ ତାଙ୍କ 5 ଜଣ ସାଥୀ ଏବଂ ପରିଶେଷରେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ ମଧ୍ୟ। ଘଟଣାର 4 ଦିନ ବିତିଗଲା ପରେ ବୈକୁଣ୍ଠ ପ୍ରଧାନ ଓ ତାଙ୍କ ପତ୍ନୀ ରାଜ୍ୟପାଳଙ୍କୁ ଦେଖା କରିଥିଲେ ଏବଂ ରାଜ୍ୟପାଳଙ୍କୁ ଏ ସମ୍ପୂର୍ଣ୍ଣ କଥା, ସମ୍ପୂର୍ଣ୍ଣ ଘଟଣା କହିଥିଲେ। କିନ୍ତୁ ରାଜ୍ୟପାଳଙ୍କ ଠାରୁ କୌଣସି ସନ୍ତୋଷଜନକ ପ୍ରତିକ୍ରିୟା ନ ପାଇଲା ପରେ ପରିଶେଷରେ ବୈକୁଣ୍ଠ ପ୍ରଧାନ ପୁରୀ ବିଚ୍ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କ ଏଫଆଇଆର୍କୁ ରେଜିଷ୍ଟର କରାଯାଇ ନଥିଲା, କେବଳ ଏଫଆଇଆର୍ କପିଟିକୁ ରଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନଲାଇନରେ ଏଫଆଇଆର୍ ରେଜିଷ୍ଟର କରିଥିଲେ। ଏଭଳି ଥିଲା ସମ୍ପୂର୍ଣ୍ଣ କାହାଣୀ। ବର୍ତ୍ତମାନ ରାଜ୍ୟପାଳ ରଘୁବର ଦାସ ଏଏସ୍ଓ ବୈକୁଣ୍ଠ ପ୍ରଧାନ ଓ ତାଙ୍କ ପରିବାର ବର୍ଗଙ୍କୁ ଡାକି ଆଲୋଚନା କରିଛନ୍ତି। ଏ ଘଟଣା ଉପରେ ସେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି ବୋଲି ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କର ଧର୍ମପତ୍ନୀ ନିଜେ ଗଣମାଧ୍ୟମ ସମ୍ମୁଖରେ ମତ ରଖିଛନ୍ତି ଏବଂ ସେ କହିଛନ୍ତି, ରାଜ୍ୟପାଳ ନିଜେ କହିଛନ୍ତି ଏ ଘଟଣାର ଆଶୁ ସମାଧାନ କରିବେ ଏବଂ ଅତି ଶୀଘ୍ର ସେ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ପ୍ରଦାନ କରିବେ। ଏ ଘଟଣାକୁ ନେଇ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳ ତୀବ୍ର ନିନ୍ଦା କରିଛନ୍ତି। ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ପ୍ରଶ୍ନ କରିଛି ଯେ କାହିଁକି ଏଭଳି ଏକ ଅମାନବୀୟ କାଣ୍ଡ ଘଟିଲା, ତା ପୁଣି ରାଜଭବନ ଭିତରେ। ଏଯାବତ୍ ସରକାର କାହିଁକି ଚୁପ୍ ଅଛନ୍ତି? ରାଜ୍ୟପାଳଙ୍କ ପୁଅ ବୋଲି ନୀରବ ହୋଇଯାଇଛନ୍ତି କି ସରକାର ବୋଲି ପ୍ରଶ୍ନ କରୁଛି ଛାତ୍ର କଂଗ୍ରେସ। ବିଜେଡ଼ି ମଧ୍ୟ ଚୁପ୍ ବସିନି। ବିଜେଡ଼ିର ବରିଷ୍ଠ ନେତା ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ଢାଲ କରିଛନ୍ତି। ଯେଉଁ ଓଡ଼ିଆ ଅସ୍ମିତାକୁ ରାଜନୈତିକ ପ୍ରସଙ୍ଗ କରି ବିଜେପି ନିର୍ବାଚନ ବୈତରଣୀକୁ ପାର ହୋଇଥିଲା, ଯେଉଁ ଓଡ଼ିଆ ଅସ୍ମିତା ବିଜେପିର ଗୋଟେ ପ୍ରମୁଖ ୱିପନ୍ ଥିଲା, ବର୍ତ୍ତମାନ ସେଇ ଅସ୍ମିତା କେଉଁଠି ଲୁଚି ଯାଇଛି? ଯେତେବେଳେ ଓଡ଼ିଆ ଏଏସ୍ଓଙ୍କ ଉପରେ ଅତ୍ୟାଚାର ହେଉଛି, ତା ପୁଣି ରାଜଭବନ ଭିତରେ, ସେତେବେଳେ ଓଡ଼ିଆ ଅସ୍ମିତାର ପ୍ରାସଙ୍ଗିକତା ରହିଛି କି ବୋଲି ବିଜେଡ଼ିର ବହୁ ବରିଷ୍ଠ ନେତା ପ୍ରଶ୍ନ ଆଣୁଛନ୍ତି। ତେବେ ଏ ପରିପ୍ରେକ୍ଷୀରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ରାଜଭବନ ଭିତରେ ଯେଉଁଠି ରାଜ୍ୟପାଳ ଅଛନ୍ତି ଏବଂ ସେହି ସମୟରେ ରାଷ୍ଟ୍ରପତି ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ ପୁରୀ ରାଜଭବନରେ, ସେଇ 7 ତାରିଖ ଦିନ ରାତିରେ ରାଷ୍ଟ୍ରପତି ମଧ୍ୟ ତଳ ମହଲାରେ ଥିଲେ, ଉପର ମହଲାରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀ କାର୍ଯ୍ୟରତ ଏଏସ୍ଓଙ୍କ ଉପରେ ଏଭଳି ଅତ୍ୟାଚାର, ଅକଥନୀୟ ମାଡ଼ ଏବଂ ତା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେବା, ଏହା ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ବହୁତ ଗୁଡ଼ିଏ ପ୍ରଶ୍ନକୁ ସାମ୍ନାକୁ ଆଣୁଛି। ଯେତେବେଳେ ରାଜଭବନ ଭିତରେ ଜଣେ ଓଡ଼ିଆ ସରକାରୀ କର୍ମଚାରୀ, ତା ପୁଣି ସରକାରୀ କର୍ମଚାରୀ ସୁରକ୍ଷିତ ନୁହନ୍ତି, ତେବେ ଓଡ଼ିଶାର ସାଧାରଣ ଜନତା କିଭଳି ସୁରକ୍ଷିତ ରହିବେ? ଯେତେବେଳେ ଜଣେ ସରକାରୀ କର୍ମଚାରୀଙ୍କୁ ନ୍ୟାୟ ମିଳୁନି, ସାଧାରଣ ଜନତାକୁ ନ୍ୟାୟ କିଭଳି ମିଳିବ? ତେବେ ଘଟଣା ଆଗକୁ କ'ଣ ରହୁଛି, ତାହା ନିହାତି ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଜି ପାଇଁ ଖବର ରହୁଛି। ନମସ୍କାର।